ଅଧୀକ୍ଷଣ ଯନ୍ତ୍ରୀ ସାଜିଛନ୍ତି ଭିଲିଆନ। ଏପଟେ ନିମ୍ନମାନର ରାସ୍ତା ତିଆରି କରୁଛନ୍ତି, ଆଉ ସେପଟେ ଗଣମାଧ୍ୟମକୁ ଗର୍ଜନ କରି ନାଲି ଆଖି ଦେଖାଉଛନ୍ତି। ନିମ୍ନମାନର ରାସ୍ତା କରି ପକେଟରେ ଟଙ୍କା ପୁରାଇ ଏଠି ଗରମ ଦେଖାଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଆଉ ରାସ୍ତା କାମ ବିଷୟରେ ପଚାରିଲେ, ମୋ ଇଚ୍ଛା ମୁଁ କରିବି, ତମର ଯାହା ଛାପିବା କଥା ଛାପ ବୋଲି ଗଣମାଧ୍ୟମକୁ ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କାର କାମକୁ ମନ ଇଚ୍ଛାରେ ତିଆରି କରି ଏଠି ନିଜ ପକେଟ ଗରମ କରୁଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଆଉ ସ୍ଥାନୀୟ ବାସିନ୍ଦା ବିରୋଧ କଲେ କି ଗଣମାଧ୍ୟମ ପ୍ରଶ୍ନ କଲେ ପୁରା ବାଉଳି ହୋଇଯାଉଛନ୍ତି ସେ। ଆଉ ନିଜର ଚୋର ବୁଦ୍ଧିକୁ ଲୁଚାଇବାକୁ ଯାଇ ସେ ଓଲଟା ଗଣମାଧ୍ୟମକୁ ଧମକ ଦେଉଛନ୍ତି। ଏତେ ଟଙ୍କା ସାରି ରାସ୍ତା କାମ ଚାଲିଥିବା ବେଳେ କାହିଁକି ନିମ୍ନମାନର କାମ ହେଉଛି ବୋଲି ପ୍ରଶ୍ନ କରିବାରୁ, ତମେ ଯାହା କରିବାର ଅଛି କର, ଆଉ ଯାହା ଛପେଇବାର ଅଛି ଛପାଅ ବୋଲି ଗଣମାଧ୍ୟମକୁ ସିଧା ସିଧା କହିଛନ୍ତି। ଟିକେ ଶୁଣି ନିଅନ୍ତୁ ସେହି କଲ୍ ରେକର୍ଡିଂ।
Quality control.
ହଁ, ସବୁଦିନ ନୁହେଁ, ସବୁ ଟେଷ୍ଟ ହଉଛି କ୍ୱାଲିଟି କଣ୍ଟ୍ରୋଲର, କୋର ଫୋର କଟା ହଉଛି। ସ୍ପେସିଫିକେସନ ଅନୁସାରେ କାମ ହଉଛି।
ଠିକ ଅଛି। ତ ସେଇ ଯୋଉଟା ଆପଣ କହୁଛନ୍ତି, ତ ଯେହେତୁ ଆମେ ଲୋକମାନେ ସେ ସ୍ଥାନୀୟ ବାସିନ୍ଦା ଡାକିଥିଲେ ଯେ କାମ ଖରାପ ହଉଛି, ତ ଆପଣ ସେଇ ଅନୁସାରେ ଷ୍ଟେଟମେଣ୍ଟ ଗୋଟେ ଦେବେ ଆମକୁ, ଯେହେତୁ ଆପଣ authority।
ଷ୍ଟେଟମେଣ୍ଟ କଣ? ଆପଣ ଛାପିବା କଥା ଛାପୁନାହାନ୍ତି, ମୁଁ କଣ ଷ୍ଟେଟମେଣ୍ଟ ଦେଲି?
ନାଇଁ, ଆପଣ କାଉଣ୍ଟର ଷ୍ଟେଟମେଣ୍ଟ ଦେବେନି ଆପଣ ଯେହେତୁ ଅଥରିଟି ଅଛନ୍ତି?
ଷ୍ଟେଟମେଣ୍ଟ ନାଇଁ, ଆପଣ ଛାପୁନାହାନ୍ତି, କଣ ଛାପିବା କଥା?
ନାଇଁ, ସାର୍, ଆପଣ ବୁଝୁନାହାନ୍ତି କଥାଟା। ଆମର ସେଟାକୁ ଆମର ଯୋଉ ଆମର ଏଥିକ୍ସ କହୁଛି ଯେ ଆମେ କାଉଣ୍ଟର ଷ୍ଟେଟମେଣ୍ଟ ନେବୁ। ଆପଣ ନଦେବେ ସେଟା ଅଲଗା କଥା ଆଜ୍ଞା।
ହଁ, ନାଇଁ, ମୁଁ ଦେବିନି। ଆପଣ ଯାହା କରିବା ଛାପିବା କଥା ଛାପନ୍ତୁ, ଆମ ତ କାମ ଠିକ ଚାଲିଛି ହେଲା।
ଆଜ୍ଞା, ଠିକ ଅଛି, ହଁ।
ଶୁଣିଲେ ତ କିପରି ଚୋର ହୋଇ ଏଠି ପାଇକ ପଣିଆ ଦେଖାଉଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ଆଉ ତାଙ୍କୁ କିଛି କହିଲେ ସେ ପୁରା ଚିହିଁକି ଉଠି ଯାଉଛନ୍ତି। ତେବେ ପୂର୍ବରୁ ସାଳନ୍ଦୀ ଜଳସେଚନ ବିଭାଗ ଦ୍ୱାରା ରାଣୀତାଲ କେନାଲ ବନ୍ଧର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ସମ୍ପର୍କିତ ଖବର ପ୍ରକାଶିତ ପରେ ଏବେ ରକ୍ତ ଚାଉଳ ଚୋବାଉଛନ୍ତି ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ। ପ୍ରକାଶ ଥାଉ କି 2 ଦିନ ପୂର୍ବରୁ ପ୍ରକାଶିତ ଖବରକୁ ନେଇ ପାଲଟା ପ୍ରତିକ୍ରିୟା ରଖିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ। ତେବେ ଏଭଳି ଏକ ବଡ଼ ପ୍ରକଳ୍ପକୁ ଖାଲି ଡଷ୍ଟ ପକାଇ କୋଟି କୋଟି ଟଙ୍କା ଲୁଟି ନେବାକୁ ଚାଲିଛି ମସୁଧା ବୋଲି ଏପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନାଁଟା ସୀତାଂଶର ବିଶ୍ୱାଳ, ଘର ଆମର ରମ୍ଭିଳା। ଏଇ ଯେଉଁ କେନାଲ କାମ ହେଉଛି, ରାଣୀତେଲୁ ବର୍ଦା କାମ ହେଉଛି, ଏ କାମର ପ୍ରୋସେସିଂ ଠିକ୍ ହେଉନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା, ଏ ଯେଉଁ କାମ ହେଉଛି ମେଟେରିଆଲ ଛୋଟ 40 ସାଇଜ୍, ଛୋଟ 40 ସାଇଜ୍ରୁ କମ୍ ସେଇ କାମଟା ହେଉଛି। ସେ କାମ ହେଲା ପରେ ତାପରେ ହେଉଛି ଯେଉଁ ମାନେ ଯେତିକି ମେଟେରିଆଲ ପଡ଼ିବା କଥା ବହୁତ କମ୍, ମାନେ ଉଚ୍ଚତା ବହୁତ କମ୍ ହେଉଛି, ପ୍ଲସ୍ ରୋଲିଂ ହେଉନାହିଁ, ଧୂଳି ଉଡ଼ୁଛି, ଲୋକ ସ୍ଲିପ୍ ହେଉଛନ୍ତି, ଲୋକ ହଇରାଣ ହରକତ ହେଉଛନ୍ତି, କାମ ଠିକ୍ସେ ହେଇପାରୁନି। 11 କୋଟି ଟଙ୍କା ML ଦେଇଛନ୍ତି, 11 କୋଟି ଟଙ୍କାରୁ କେତେ ଟଙ୍କାର କାମ ହେଉଛି ଆପଣ ବି ଦେଖନ୍ତୁ।
ଆଜ୍ଞା ନମସ୍କାର। ମୁଁ ଏଇ ରାସ୍ତା ବାବଦରେ କହିବାକୁ ଚାହେଁ, ଏ ରାସ୍ତାଟା ଦୀର୍ଘ ଦିନ ଧରି ଖୁବ୍ ଶୋଚନୀୟ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇ କାମ କ'ଣ ପ୍ରୋସେସିଂ ଆରମ୍ଭ ହେଇଛି, କିନ୍ତୁ କେବେ ସରିବ, କ'ଣ କରିବ, ସେଇଟା ଆମକୁ ବି ଜଣା ନାହିଁ। କିନ୍ତୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଇ ରାସ୍ତା ଉପରେ ମିନିମମ୍ 5-6 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି ଯିବା ଆସିବା ପାଇଁ।
ଏବଂ ସଠିକ୍ ତଦନ୍ତ ପରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆଗକୁ କାର୍ଯ୍ୟ ହେବ ନେଇ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ତେବେ ଏ ବାବଦରେ ଆମ ପ୍ରତିନିଧି ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ମୁଁ ଭଦ୍ରକରେ ନାହିଁ, ତେଣୁ ଦେଖା ହୋଇପାରିବ ନାହିଁ, ଆଉ ଏ ଅଭିଯୋଗ ସମ୍ପର୍କରେ ମୁଁ କ୍ୟାମେରା ଆଗରେ କିଛି କହିପାରିବି ନାହିଁ ବୋଲି ସେ ସିଧା ସିଧା କହିଥିଲେ। ତେବେ ଦାୟିତ୍ୱରେ ଥିବା ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୀବ କୁମାର ସାମଲ କାମ ଠିକ୍ ଚାଲୁଛି, କ୍ୱାଲିଟି କଣ୍ଟ୍ରୋଲ ବିଭାଗ କାର୍ଯ୍ୟକୁ ମଧ୍ୟ ସଠିକ୍ ତଦାରଖ କରୁଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ କହିଥିଲେ ଯେ ଆପଣ ଯାହା କରିବା କଥା କରନ୍ତୁ, ଆମର କିଛି କହିବାର ନାହିଁ। ତେବେ ପ୍ରକାଶ ଥାଉ କି ସାଳନ୍ଦୀ ଜଳସେଚନ ବିଭାଗ ଅଧୀନ ଖଇରା ସେକ୍ସନ ଦ୍ୱାରା କରାଯାଉଥିବା 12,52,32,117 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟକୁ 8ଟି ପଞ୍ଚାୟତର ବାସିନ୍ଦାମାନେ ନିମ୍ନମାନର କାର୍ଯ୍ୟ ଆଗରେ ଅସନ୍ତୋଷ ଜାହିର କରୁଥିବା ବେଳେ ବିଭାଗୀୟ ମୁଖ୍ୟ ଶ୍ରୀ ସାମଲଙ୍କ ଏପରି ମନ୍ତବ୍ୟ ତାଙ୍କ କାର୍ଯ୍ୟଦକ୍ଷତା ପ୍ରତି ସନ୍ଦେହ ସୃଷ୍ଟି କରୁଛି।
ଏବେ 6ଟା ଯାକର ମୋର ମନେ ଅଛି।
କୁହନ୍ତୁ, ଆପଣ କ'ଣ ଅଛନ୍ତି ଇରିଗେସନ, କ'ଣ ଡିପାର୍ଟମେଣ୍ଟରେ କ'ଣ ଅଛନ୍ତି?
SDO।
SDO ଅଛନ୍ତି। ନା କ'ଣ ଆଜ୍ଞା?
ଦଶରଥ ମୁର୍ମୁ।
ହଁ, ଆପଣ ଯୋଉ 6ଟା ପ୍ରୋଜେକ୍ଟରେ କାମ କରୁଛନ୍ତି, କାହିଁକି ଆପଣ ଫଳକ ଲଗେଇନାହାନ୍ତି କାହିଁକି?
ଫଳକଟା ଲାଗିବ, ଦିଆହେଇଛି।
କେତେ ଟଙ୍କାର କାମ ହଉଛି ଆଜ୍ଞା?
ମୁଁ ଏବେ କହିପାରୁନି, ଦେଖିଲା ପରେ କହିବି।
ଆପଣ ଏସଡିଓ ପୁରା କହୁଛନ୍ତି, କାମ କେମିତି ଜାଣିଲେନି କେତେ ଟଙ୍କାର?
ଛଅଟା ଯାକର ମୋର ମନେ ଅଛି।
ଛଅଟା ଯାକର ମନେ ନାହିଁ, ଛଅଟା ଯାକର ମନେ ନାହିଁ। ଆପଣ କ'ଣ ତାହେଲେ ଇନକ୍ୱାରି କ'ଣ କରିବାକୁ ଆଇଛନ୍ତି? କାମ ଠିକ୍ ହେଉଛି କି ନାହିଁ?
କାମ ଠିକ୍ ଅଛି।
କାମ ଠିକ୍ ଅଛି।
ହୁଁ।
ଅନ୍ୟପଟେ ଉକ୍ତ କାର୍ଯ୍ୟ ଦାୟିତ୍ୱରେ ଥିବା ଖଇରା ଡିଭିଜନର ସହକାରୀ ଯନ୍ତ୍ରୀ ଦାଶରଥୀ ମୁର୍ମୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଉକ୍ତ କାର୍ଯ୍ୟ ସଠିକ୍ ଭାବେ ହେଉନାହିଁ ବୋଲି ସେ ସ୍ୱୀକାର କରିଥିଲେ। ତେବେ ରମ୍ବିଳାଠାରୁ ଆରମ୍ଭ କରି ବରଦା ଗାଁ ଆବାଳ ବୃଦ୍ଧ ବନିତା ସମ୍ପୃକ୍ତ ରାସ୍ତା କାମରେ 70ରୁ 80 ଭାଗ ଡଷ୍ଟ ବ୍ୟବହାର ହେଉଥିବା ଏବଂ କାଁ ଭାଁ ମେଣ୍ଟାଲ ଥିବା ଗଣମାଧ୍ୟମକୁ ଡାକି ଦେଖାଇଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଏପରି ପ୍ରତିକ୍ରିୟା ପଛରେ ରହସ୍ୟ କ'ଣ ତାହା ଜାଣି ହେଉନି। ତେବେ ଏଠାରେ ଆମେ କହି ରଖୁଛୁ, ଗତ 8 ମାସ ତଳେ ନିମ୍ନମାନର କାର୍ଯ୍ୟ କରି ଠିକାଦାରଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରା ପଡ଼ିଥିଲେ ସେତେବେଳର ଅଧୀକ୍ଷଣ ଯନ୍ତ୍ରୀ ସୀମନ୍ତ ସେଠୀ। ଶ୍ରୀ ସେଠୀଙ୍କ ଆଗରେ ଯେତେବେଳେ ଦୁର୍ନୀତି ହେଉଥିବା ଗଣମାଧ୍ୟମ ପ୍ରତିନିଧି ତାଙ୍କର ଦୃଷ୍ଟିଗୋଚର କରୁଥିଲେ, ସେ ମଧ୍ୟ ସେତେବେଳେ ଏହି ମନ୍ତବ୍ୟ ଦେଉଥିଲେ। ତେବେ ଆଜି ଶ୍ରୀ ସାମଲଙ୍କ ଏପରି ମନ୍ତବ୍ୟ ସମ୍ପୃକ୍ତ ବିଭାଗ ଓ ଦାୟିତ୍ୱରେ ଥିବା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଏପଟେ ନିମ୍ନମାନର କାମ ପାଇଁ ଲୋକେ ମଧ୍ୟ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହିପରି ବଡ଼ ଠକାମିର ପର୍ଦ୍ଦାଫାଶ ହେଲେ ମଧ୍ୟ ପ୍ରଶାସନ କେବେ ଏନେଇ କଠୋର ହେଉଛି। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।